ହାତୀ ଆତଙ୍କରେ ଦୁଇ ଦୁଇଟି ଘର ଧ୍ୱଂସ। ଅନୁଗୁଳ ଜିଲ୍ଲା ବନପାଲ ବ୍ଲକ ବଉଳିଗଡ଼ ପଞ୍ଚାୟତର ଅରାହାଟ ପୁରିକିଆ ଗ୍ରାମରେ ଦଳ ହାତୀ ଆସି ଶନିବାର ରାତ୍ରି 2 ଘଣ୍ଟିକା ସମୟରେ ଦୁଇ ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ଏତେ ବହୁଳ ପରିମାଣରେ ଜିନିଷପତ୍ର ଭଙ୍ଗାରୁଜା କରିଛନ୍ତି ଯେ ଛାତି ଫାଟି ପଡୁଛି ଓ କାନ୍ଦ ବୋବାଳିରେ ଗାଁରେ ଚହଳ ପଡୁଛି ଓ ପୁରିକିଆ ଗ୍ରାମବାସୀ ଭୟଭୀତ ହୋଇ ଘରୁ ବାହାରକୁ ଯାତାୟାତ କରିପାରୁନାହାନ୍ତି। ଏତେ ଜିନିଷପତ୍ର ଓ ଘରଦ୍ୱାର ଭଙ୍ଗାରୁଜା ଓ ପରିବା ଫସଲ ଉଜାଡ଼ିଲା ପରେ ବି ଏଠି କାହାର ଦେଖା ଦର୍ଶନ ନାହିଁ। ନା ସରପଞ୍ଚ ନା ଫରେଷ୍ଟ ରେଞ୍ଜର କେହି ଜଣେ ବି ଆସିଲେ ନାହିଁ। ଏଠି ଫରେଷ୍ଟ ରେଞ୍ଜର ମାନେ ଠିକ୍ ସେ ଡ୍ୟୁଟି କରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସବୁବେଳେ ଅବହେଳିତ ହେତୁ ଆଖପାଖରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ତେଣୁ ଗ୍ରାମବାସୀ କହିଛନ୍ତି ଯେ ଡ୍ୟୁଟି ରାତିଦିନ ଫରେଷ୍ଟ ରେଞ୍ଜର କରନ୍ତୁ। ତେଣୁ ଅରାହାଟ ପୁରିକିଆ ଗ୍ରାମବାସୀ ବିନୀତ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏ ଗରିବ ଲୋକଟିକୁ ଯଥାଶୀଘ୍ର ଘରଟିଏ ଦିଆଯାଉ ଓ ଦଳହାତୀଗୁଡ଼ିକୁ ଏହି ପୁରିକିଆ ଗ୍ରାମରୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ ବୋଲି କହିଛନ୍ତି। ସ୍ଥାନାନ୍ତର କରାଗଲେ ଅରାହାଟ ପୁରିକିଆ ଗ୍ରାମବାସୀମାନେ ଶାନ୍ତିରେ ରହିବେ। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକରୁ ଶ୍ୟାମଘ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।